ଆସିବା ଲିଡ୍ ଷ୍ଟୋରିର ପ୍ରଥମ ପ୍ରସଙ୍ଗ ଯାହା ରହିଛି, ରାଧାକ୍ରିଷ୍ଣନ ଭର୍ସେସ୍ ସୁଦର୍ଶନ ରେଡ୍ଡି। ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି ଆଜି ନାମାଙ୍କନ ଭରିଛନ୍ତି। ଆଜି ଥିଲା ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଭରିବାର ଶେଷ ଦିନ। ଗତକାଲି ଯେତେବେଳେ ଏନଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବା ନାମାଙ୍କନ ଭରିଥିଲେ, ଆଜି ଯାହା ଆଶା କରାଯାଉଥିଲା ସେଇଆ ହିଁ ହେଲା, କାରଣ ଆଜି ଶେଷ ଦିନ ଥିଲା ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଭରିବାର ଶେଷ ଦିନ। ଆଜି ଆମେ ଯଦି ଦେଖିବା, ଇଣ୍ଡି ମେଣ୍ଟର ଯିଏ ରହିଛନ୍ତି ରାଷ୍ଟ୍ରପତି ଉମ୍ମେଦବାର ବା ଉପରାଷ୍ଟ୍ରପତି ଉମ୍ମେଦବାର, ଯିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି ତାଙ୍କର ନାମାଙ୍କନ ଭରିଛନ୍ତି। ତାଙ୍କ ସହିତ ଯେତେବେଳେ ନାମାଙ୍କନ ଭରିବା ପାଇଁ ଆସିଥିଲେ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଥିଲେ, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଥିଲେ, ସୋନିଆ ଗାନ୍ଧୀ ଥିଲେ, ଶରଦ ପାୱାର ଥିଲେ। ସମସ୍ତଙ୍କୁ ଇଣ୍ଡି ମେଣ୍ଟର ଶୀର୍ଷ ନେତୃତ୍ୱ, କଂଗ୍ରେସର ଶୀର୍ଷ ନେତୃତ୍ୱ, ଇଏ ସମସ୍ତଙ୍କୁ ଆଜି ଦେଖିବାକୁ ମିଳିଥିଲା। ବାଲକୃଷ୍ଣ ସୁଦର୍ଶନ ରେଡ୍ଡି, ବି ସୁଦର୍ଶନ ରେଡ୍ଡି ଯାହାଙ୍କ କଥା ଆମେ କହୁଛୁ, ଯାହାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ମଇଦାନକୁ ଆଣିଛି ଇଣ୍ଡି ମେଣ୍ଟ। ଜୁଲାଇ 1946ରେ ତାଙ୍କର ଆନ୍ଧ୍ରପ୍ରଦେଶ ରଙ୍ଗାରେଡ୍ଡି ଜିଲ୍ଲା ଆକୁଲା ମିଲାରାମ ଗାଁରେ ଜନ୍ମ ହୋଇଥିଲା। ଓସ୍ମାନିଆ ୟୁନିଭର୍ସିଟିରୁ ଆଇନ ଶିକ୍ଷା ଲାଭ କରିଛନ୍ତି ସୁଦର୍ଶନ। ଆନ୍ଧ୍ରପ୍ରଦେଶ ହାଇକୋର୍ଟ ବାର ଆସୋସିଏସନର ସେ ସଭାପତି ଥିଲେ। 2 ମେ 1992ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ବିଚାରପତି ନିଯୁକ୍ତ ହୋଇଥିଲେ। 2005ରେ ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ହୋଇଥିଲେ। ପରେ 2007ରୁ 2011 ଯାଏ ଥିଲେ ସୁପ୍ରିମକୋର୍ଟର ବିଚାରପତି। ସାମାଜିକ ଓ ରାଜନୈତିକ ନ୍ୟାୟ କ୍ଷେତ୍ରରେ ଅନେକ ସମ୍ମାନ ସାଉଁଟିଛନ୍ତି ସୁଦର୍ଶନ। ଇଏ ହେଉଛି ସୁଦର୍ଶନ ରେଡ୍ଡୀଙ୍କ କଥା। ଯଦି ଆମେ ସିପି ରାଧାକ୍ରିଷ୍ଣନଙ୍କ କଥା ଦେଖିବା ବା ଏନଡିଏ ମେଣ୍ଟର ଯିଏ ରହିଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ, ସେ ତାମିଲନାଡୁରୁ ବା ତାମିଲନାଡୁର ତିରୁପୁରରେ ଜନ୍ମଗ୍ରହଣ କରିଥିଲେ। ସେ ମଧ୍ୟ ଯେଭଳି ଭାବରେ ବିଗତ ଦିନରେ ଜନସଂଘରେ ଥିଲେ, ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡର, ସେ ବିଭିନ୍ନ ରାଜ୍ୟରେ, ଆପଣ ଝାଡ଼ଖଣ୍ଡରେ କୁହନ୍ତୁ, ମହାରାଷ୍ଟ୍ରରେ କୁହନ୍ତୁ, ବିଭିନ୍ନ ରାଜ୍ୟରେ ସେ ରାଜ୍ୟପାଳ ରହିଛନ୍ତି। ଏବଂ ଆପଣ କେରଳ ଯଦି ଦେଖିବେ, କେରଳର ସେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମଧ୍ୟ ନେଉଥିଲେ। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଗୋଟିଏ ବିଶ୍ୱସ୍ତ ଲୋକ ଏବଂ ଜନସଂଘରୁ ଆସିଥିବା ବ୍ୟକ୍ତି, ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡର ବ୍ୟକ୍ତି, ଏଭଳି ଏକ ବ୍ୟକ୍ତିଙ୍କୁ ଏଠି କୋଉଠି ନା କୋଉଠି ଭରସା କରିଛି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ। କାରଣ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ବିଷୟରେ ଆମେ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମରେ ଆକୁ ନେଇ ଅନେକ ଚର୍ଚ୍ଚା ହେଇଥିଲା। ଯଦିଓ ସେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଦୃଷ୍ଟିରୁ ସେ ଇସ୍ତଫା ଦେଇଥିଲେ, ତାପରେ ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବ ତାକୁ ନେଇ ଯେତେବେଳେ ଚର୍ଚ୍ଚା ଜୋର ଧରିଥିଲା, ବିଶେଷ କରି ସରକାରରେ ଥିବା ଦଳ ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏର ଅନେକ ଚେହେରା ସାମ୍ନାକୁ ଆସିଥିଲେ, ଅନେକ ଚେହେରାଙ୍କୁ ନେଇକି ଚର୍ଚ୍ଚା ହେଇଥିଲା। ଇଏ ଚର୍ଚ୍ଚା ଭିତରେ ଅନେକ ଚେହେରା ସାମ୍ନାକୁ ଆସିଥିଲେ, କିନ୍ତୁ ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଲା ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସିପି ରାଧାକ୍ରିଷ୍ଣନଙ୍କ ନାଁ ସାମ୍ନାକୁ ଆଣିଲେ। ଏବଂ ସିପି ରାଧାକ୍ରିଷ୍ଣନଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଲା, କେଉଁ ଆଧାରରେ ଆସିଲା, ୟାକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା, କାରଣ ଏ କଥା କୁହାଗଲା ସିପି ରାଧାକ୍ରିଷ୍ଣନ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ଇଏ ଜଣେ ବିଶ୍ୱାସ ସମ୍ପନ୍ନ ବ୍ୟକ୍ତିତ୍ୱ। କାରଣ ଆପଣ ଦେଖିବେ, ଇଏ ବିଗତ ଦିନରେ ଆରଏସ୍ଏସ୍ରେ ଥିଲେ, ଇଏ ଜନସଂଘରେ ଥିଲେ, ଇଏ ଭାରତୀୟ ଜନତା ପାର୍ଟିର କେରଳ ଶାଖାର ନେତୃତ୍ୱ ନେଇଛନ୍ତି, ବିଭିନ୍ନ ରାଜ୍ୟରେ ରାଜ୍ୟପାଳ ପଦବୀରେ ଅଧିଷ୍ଠିତ ଥିଲେ। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, କୋଉଠି ନା କୋଉଠି ଭରସା କରିଛି ଭାରତୀୟ ଜନତା ପାର୍ଟି ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ଯେ ସିପି ରାଧାକ୍ରିଷ୍ଣନ ଉପଯୁକ୍ତ ପ୍ରାର୍ଥୀ ଯିଏକି ଉପରାଷ୍ଟ୍ରପତି ପାଇଁ। ଏପଟରେ ଇଣ୍ଡି ମେଣ୍ଟ କଥା ଯଦି ଆମେ ଦେଖିବା, ଇଣ୍ଡି ମେଣ୍ଟ ଯେତେବେଳେ ଇଏ ଦକ୍ଷିଣ ଭାରତର ରାଜନୀତି ଭିତରେ ଆମେ ଯଦି ଦେଖିବା ଯେ ଉଭୟ ଦକ୍ଷିଣ ଭାରତର, ଜଣେ ତାମିଲନାଡୁ ତିରୁପୁରର ଆଉ ଜଣେ ଆନ୍ଧ୍ରର ରଙ୍ଗାରେଡ୍ଡି ଜିଲ୍ଲାର, ଉଭୟଙ୍କୁ ଯେତେବେଳେ ନିର୍ବାଚନ ମଇଦାନକୁ ଆଣିଛନ୍ତି, ଆପଣ ଏନଡିଏ କୁହନ୍ତୁ, ଇଣ୍ଡି ମେଣ୍ଟ କୁହନ୍ତୁ, ଏଠି ଯେଉଁ ଦକ୍ଷିଣ ଭାରତର ପଲିଟିକାଲ ପାର୍ଟି ଗୁଡ଼ିକ ରହିଲେ ବା ଯେଉଁ ରିଜନାଲ ପାର୍ଟି ଗୁଡ଼ିକ ରହିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ଇଏ ଗୋଟେ ଚ୍ୟାଲେଞ୍ଜ ବା ଇଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଯେ ସେ କାହାକୁ ସମର୍ଥନ କରିବେ। କଂଗ୍ରେସ ତ କହିସାରିଛି ଆଦର୍ଶଗତ ଲଢ଼େଇ ହେବ। ଏପଟରେ ଆପଣ ଦେଖନ୍ତୁ, ଷ୍ଟାଲିନଙ୍କ କଥା କୁହନ୍ତୁ, ଯିଏ ଏନଡିଏ ସହିତ ରହିଛନ୍ତି ବା ଯିଏ ଏନଡିଏ ବାହାରେ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ସବୁଠୁ କାଠିକର ପାଠ ହେବ ଯେ ସେ କାହାକୁ ସମର୍ଥନ କରିବେ। ଏଠି ଆଦର୍ଶଗତ ଲଢ଼େଇର କଥା ଯେତେବେଳେ କଂଗ୍ରେସ କହୁଛି, ଆପଣ ୱାଇଏସ୍ଆର୍ କଂଗ୍ରେସ କଥା ଦେଖନ୍ତୁ, ଆପଣ ଟିଡିପି କଥା ଦେଖନ୍ତୁ, ଆପଣ ଷ୍ଟାଲିନଙ୍କ ଦଳ କଥା ଦେଖନ୍ତୁ, ଡିଏମ୍କେ କଥା ଦେଖନ୍ତୁ, ନିଶ୍ଚିତ ଭାବରେ ଏମାନେ ବର୍ତ୍ତମାନ ଚିନ୍ତା କରୁଥିବେ ଯେ କେଉଁଭଳି ପ୍ରାର୍ଥୀଙ୍କୁ ଏମାନେ କାହା ସପୋର୍ଟରେ ଯିବେ, କାହାକୁ ଭୋଟ ଦେବେ। କାରଣ ଆଦର୍ଶଗତ ଲଢ଼େଇର କଥା ଯେତେବେଳେ ଆସୁଛି, ଏଠି ହ୍ୱିପ୍ ଜାରି ହେବନି, ଏଠି ବିବେକାନୁମୋଦିତ ଭୋଟ ନିଶ୍ଚିତ ଭାବରେ ହେବ।
ଯଦିଓ ଉଭୟ ଗୃହରେ ଆମେ ଦେଖିବା ଯେ ସଂଖ୍ୟା ଦୃଷ୍ଟିକୋଣରୁ ଏନଡିଏ ଦୁଇ ପାଦ ଆଗରେ ରହିଛି, କିନ୍ତୁ ଯଦି ବିବେକାନୁମୋଦିତ ଭୋଟ ହୁଏ, ଆପଣ ଉତ୍ତର ଭାରତ କଥା କୁହନ୍ତୁ, ପୂର୍ବ ଭାରତ କଥା କୁହନ୍ତୁ, ଅନେକ ରାଜନୈତିକ ଦଳ ରହିଛନ୍ତି, ଆଞ୍ଚଳିକ ରାଜନୈତିକ ଦଳ, ଯିଏକି ନା ଏନଡିଏରେ ଅଛନ୍ତି ନା ଇଣ୍ଡି ମେଣ୍ଟରେ ଅଛନ୍ତି। ଏମାନଙ୍କର ରୋଲ୍ ବି ଗୋଟେ ବଡ଼ ଭୂମିକା ଗ୍ରହଣ କରୁଛି, କାରଣ ଏମାନେ କାହାକୁ ସପୋର୍ଟ କରିବେ, ଏମାନେ କାହାକୁ ନିଜର ଭୋଟ ଦେବେ। ତ ଇଏ ସବୁକୁ ଯଦି ଆପଣ ଗୋଟେ ବିଚାରକୁ ନେବେ, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲାଗୁଛି ତ ଏଥର ଇଏ ନିର୍ବାଚନ ଗୋଟେ ରୋଚକ ସ୍ଥିତିରେ ରହିଛି, ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ରହିଛି ଯେ କ'ଣ ହେବ। ବି ସୁଦର୍ଶନ ରେଡ୍ଡୀଙ୍କର ସଂଖ୍ୟା ଦୃଷ୍ଟିରୁ ଯଦି ସେ ପଛୁଆ ରହିଛନ୍ତି, ସିପି ରାଧାକୃଷ୍ଣନ ଯଦି ସଂଖ୍ୟା ଦୃଷ୍ଟିରୁ ଆଗୁଆ ରହିଛନ୍ତି, ଯଦି ବିବେକାନୁମୋଦିତ ଭୋଟ ହୁଏ, ଆଦର୍ଶଗତ ଲଢ଼େଇ ହୁଏ, ତାହେଲେ ଯେଉଁ ରାଜନୈତିକ ଦଳଗୁଡ଼ିକ ଏନଡିଏ ବାହାରେ ରହିଛନ୍ତି, ଯେଉଁ ରାଜନୈତିକ ଦଳଗୁଡ଼ିକ ଇଣ୍ଡି ମେଣ୍ଟ ବାହାରେ ରହିଛନ୍ତି, ସେମାନେ କାହାକୁ ସମର୍ଥନ କରିବେ? ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ଉଭୟ ଦକ୍ଷିଣ ଭାରତରୁ ବିଲଙ୍ଗ କରୁଛନ୍ତି, ଉଭୟ ଦକ୍ଷିଣ ଭାରତରୁ ରହିଛନ୍ତି, ତ ଏଠି ଦକ୍ଷିଣ ଭାରତର ଯେଉଁ ପଲିଟିକାଲ ପାର୍ଟି ଗୁଡ଼ିକ ରହିଲେ, ଯେଉଁ ରାଜନୈତିକ ଦଳ ଗୁଡ଼ିକ ରହିଲେ, ରିଜନାଲ ପାର୍ଟି, ଏମାନଙ୍କର ଯେ ଇଏ କାହାକୁ ଏମାନେ ସମର୍ଥନ ଦେବେ, ଏମାନଙ୍କର ଭୋଟ କାହା ସପକ୍ଷରେ ଯିବ, ଇଏ ହେଉଛି ସବୁଠୁ ଗୋଟେ ବଡ଼ ମାନେ ରୋଚକ ବିଷୟ ସେଇ ପାର୍ଟି ଗୁଡ଼ିକ ପାଇଁ ବା ଇଏ ନିର୍ବାଚନ ପାଇଁ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଛୋଟରାୟ, ମୁଁ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଆଜି ଆପଣ ଦେଖିଲେ ଯେ ଇଣ୍ଡି ମେଣ୍ଟର ଯିଏ ଉପରାଷ୍ଟ୍ରପତି ଉମ୍ମେଦବାର ଥିଲେ, ଯିଏ ପ୍ରାର୍ଥୀ ଥିଲେ ବି ସୁଦର୍ଶନ ରେଡ୍ଡି, ସେ ତାଙ୍କର ନାମାଙ୍କନ ଭରିଲେ। ଇଏ ଯେଉଁ ବର୍ତ୍ତମାନ ସ୍ଥିତି ରହିଛି ଯେ ଉଭୟ ଦକ୍ଷିଣ ଭାରତରୁ, ଜଣେ ତାମିଲନାଡ଼ୁ ତିରୁପୁରର, ଆଉ ଜଣେ ହେଉଛନ୍ତି ଆନ୍ଧ୍ର ରଙ୍ଗାରେଡ୍ଡି ଜିଲ୍ଲାର, ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, କଂଗ୍ରେସ ତ କହିସାରିଛି ପ୍ରଥମରୁ ଇଏ ଆଦର୍ଶଗତ ଲଢ଼େଇ ହେବ, ଉଭୟ ହେଉଛନ୍ତି ଦକ୍ଷିଣ ଭାରତର, ତ ଏଠି ଭୋଟ ଦାନକୁ ବା ନିର୍ବାଚନକୁ କେମିତି ଆପଣ ଦେଖୁଛନ୍ତି, କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ବା ଉପରାଷ୍ଟ୍ରପତି ନିର୍ବାଚନ ଯୋଉ ଅନୁଷ୍ଠିତ ହଉଛି, ଦୁଇ ଜଣ ପ୍ରମୁଖ ପ୍ରାର୍ଥୀ, ଜଣେ କଟ୍ଟର ବିଜେପି ବା ଆରଏସଏସ ରୁ ଆସିଛନ୍ତି, ସଂଘ ସହିତ ସମ୍ପୃକ୍ତ ଏବଂ ସିଏ ଦୁଇଥର ପାର୍ଲାମେଣ୍ଟ ସଦସ୍ୟ ହେଇଛନ୍ତି, କେରଳର ଅବଜର୍ଭର ହେଇଛନ୍ତି, ଗଭର୍ଣ୍ଣର ହେଇଛନ୍ତି ବିଭିନ୍ନ ରାଜ୍ୟରେ ଏବଂ ସେଇ ଦୃଷ୍ଟିରୁ ସିଏ ବିଜେପି ଏନଡିଏ ପାଇଁ ସିଏ ଜଣେ ପ୍ରମୁଖ ଦାବିଦାର ଏବଂ ସିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ନମିନେସନ ଫାଇଲ କରିଛନ୍ତି। ସୁଦର୍ଶନ ରେଡ୍ଡି ରିଟାୟାର୍ଡ ଜଷ୍ଟିସ, ସୁପ୍ରିମକୋର୍ଟର, ପୂର୍ବରୁ ଆସାମ ହାଇକୋର୍ଟର ଚିଫ ଜଷ୍ଟିସ ଥିଲେ, ଗୋଆର ପ୍ରଥମ ଲୋକପାଳ। ତେଣୁ ଏଇ ସବୁ ଦୃଷ୍ଟିରୁ ତାଙ୍କ ବ୍ୟାକଗ୍ରାଉଣ୍ଡ ବି ଷ୍ଟ୍ରଙ୍ଗ। ଦି ଜଣଙ୍କର, ଜଣଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ, ଆଉ ଜଣେ ଇଏ ଇଣ୍ଟେଲେକ୍ଚୁଆଲ ବ୍ୟାକଗ୍ରାଉଣ୍ଡ ବା ଜୁଡିସିଆଲ ଲିଗାଲ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ। ତେଣୁ ଏଇ ଦୁଇ ଜଣ ଆପଣ ଯାହା କହିଲେ ଦକ୍ଷିଣ ଭାରତରୁ ଆସିଛନ୍ତି। ତେଣୁ ବିଜେପି ଏନଡିଏ ଭାବୁଥିଲା ଗୋଟେ ମାଷ୍ଟର ଷ୍ଟ୍ରୋକ, ତାମିଲନାଡୁରୁ ଜଣେ କ୍ୟାଣ୍ଡିଡେଟ୍ ହେଲେ ତାମିଲ ଅସ୍ମିତା ବା ତାମିଲ ଫିଲିଙ୍ଗ ଆସିବ, ପ୍ରାଇଡ ଆସିବ। ତେଣୁ ଡିଏମକେ ଯେହେତୁ ଗୋଟେ ବଡ ସେକ୍ସନ ଅଫ ପାର୍ଲାମେଣ୍ଟ ସଦସ୍ୟ ଡିଏମକେ ହାତରେ ଅଛି, 30ରୁ ଉର୍ଦ୍ଧ୍ୱ ପାର୍ଲାମେଣ୍ଟ ସଦସ୍ୟ ଅଛନ୍ତି ଡିଏମକେ ହାତରେ, ତେଣୁ ଡିଏମକେ ସପୋର୍ଟ କରିବ ଆପେ ଆପେ। ଏକ ଏଇଟା ହଉଛି ଏନଡିଏ ର ମାଷ୍ଟର ଷ୍ଟ୍ରୋକ ଥିଲା ମୋଦି ଏବଂ ବିଜେପିର। ଦ୍ୱିତୀୟ ହଉଛି ତାକୁ କାଉଣ୍ଟର କରିବା ପାଇଁ ଇଣ୍ଡିଆ ବ୍ଲକ ଏନମାସ ସମସ୍ତେ ବସିକି ଡିସାଇଡ କଲେ। ଏକରେ ଏକ୍ସପ୍ଲୋର କରୁଥିଲେ ତାମିଲନାଡୁ ଜଣେ କ୍ୟାଣ୍ଡିଡେଟ୍ କରିବା ଆଉ ଜଣକୁ, ନହେଲେ ଆଉ ସେ ସେକେଣ୍ଡ ଅପସନ ଆସିଲା ଆନ୍ଧ୍ରରୁ, ସିଏ ବି ଦକ୍ଷିଣ ଭାରତ ହେଲେ। ତେଣୁ ଇଣ୍ଟିଗ୍ରିଟି ଥିବା ଲୋକ, ଅନେଷ୍ଟ ଲୋକ ବି ସୁଦର୍ଶନ ରେଡ୍ଡି, ତେଣୁ ସେଇ ଦୃଷ୍ଟିରୁ ସିଏ ତାଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ ନିଷ୍ପତ୍ତି କଲେ, ସେ ନମିନେସନ ଫାଇଲ କରିଛନ୍ତି। ତେଣୁ ରାଜ୍ୟସଭା ଏଇ ଯୋଉ ଭୋଟ ଆପଣ ଦେଖିବେ, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ, ଟୋଟାଲ ରାଜ୍ୟସଭା ଲୋକସଭାର 782 ଜଣ ମେମ୍ବର ଅଛନ୍ତି। ସେଥିରେ ଏନଡିଏ ର ଅଛନ୍ତି 394 ଜଣ, ଇଣ୍ଡିଆ ବ୍ଲକରେ 323। ତାର ଇଣ୍ଡିଆ ବ୍ଲକ 71 ଜଣ କମ ଅଛନ୍ତି ଏନଡିଏ ଠୁ। କିନ୍ତୁ ଆପଣ ଯୋଉ ଫେନ୍ସ ସିଟର ଅଛନ୍ତି, ଅନ୍ ଆଫିଲିଏଟେଡ ମାନେ ପଲିଟିକାଲ ପାର୍ଟି, ଯେମିତି ୱାଇଏସଆର କଂଗ୍ରେସ ପାର୍ଟିର 11 ଜଣ ଅଛନ୍ତି, ବିଜେଡିର 7 ଜଣ ଅଛନ୍ତି, ବିଆରଏସ ର 4 ଜଣ ଅଛନ୍ତି। ତେଣୁ ଏମାନେ କାହାକୁ ସପୋର୍ଟ କରିବେ? ଏମାନେ ଯଦି ୱାଇଏସଆର କଂଗ୍ରେସ 11 ଜଣଙ୍କୁ ସପୋର୍ଟ କରୁଛି, ଯିଏ ଆଗରୁ ଘୋଷଣା କରିସାରିଛି ଏନଡିଏ କୁ ସପୋର୍ଟ କରିବ ବୋଲି, ସୁଦର୍ଶନ ରେଡ୍ଡି ନମିନେସନ ଫାଇଲ କଲା ପରେ ବର୍ତ୍ତମାନ ସେ ସନ୍ଦିହାନ ଅବସ୍ଥାରେ ରହିବେ। ତେଣୁ ସେ ଧର୍ମ ସଙ୍କଟରେ ଡିଏମକେ ପଡିଛି ସେପଟରୁ, ଇଣ୍ଡିଆ ବ୍ଲକରୁ, ଏପଟ ଏନଡିଏ ରୁ ତେଲୁଗୁ ଦେଶମ ପାର୍ଟି, ୱାଇଏସଆର କଂଗ୍ରେସ ପାର୍ଟି ଆଉ ତେଲେଙ୍ଗାନାରେ ବିଆରଏସ, ଯିଏ ବିରୋଧ ମୁଖ୍ୟ ବିରୋଧ ଦଳ। ତେଣୁ ଏ ଚାରିଟି ପାର୍ଟି ବର୍ତ୍ତମାନ ଇଏରେ ପଡିଯାଇଛନ୍ତି, ଅକଳରେ, ଧର୍ମ ସଙ୍କଟରେ।
ଏମାନଙ୍କର ସଂଖ୍ୟା ଯଦି ୱାଇଏସ୍ଆର କାଲି ସପୋର୍ଟ କରୁଛି, 11 ଜଣ ବଢିଯିବ ଏନଡିଏ ର। ତେଣୁ ଏନଡିଏ ପ୍ରାର୍ଥୀ ଜିତିବାର ବହୁତ ସମ୍ଭାବନା ସୃଷ୍ଟି ହଉଛି। କିନ୍ତୁ ଭୋଟଟା ଯେହେତୁ ସିକ୍ରେଟ ବ୍ୟାଲେଟରେ ହବ ଏବଂ ସବୁ ପାର୍ଲାମେଣ୍ଟ ସଦସ୍ୟ ଉଭୟ ଲୋକସଭା ରାଜ୍ୟସଭାର ଦେବେ, ତାଙ୍କ ବିବେକ ଅନୁଯାୟୀ ଦେବେ, କୌଣସି ହ୍ୱିପ୍ ଜାରି କରାଯାଇ ପାରିବ ନାହିଁ କୌଣସି ପଲିଟିକାଲ
ନିଶ୍ଚିତ ଭାବରେ ସିକ୍ରେଟ ବାଲଟ ହେବ, ହ୍ୱିପ୍ ଜାରି ହେବନି, ଏଠି ଆଦର୍ଶଗତ ଲଢ଼େଇ ହେବ, ବିବେକାନୁମୋଦିତ ଭୋଟ ଦେବେ ସାଂସଦମାନେ। କାରଣ ଦକ୍ଷିଣ ଭାରତର ରିଜିଓନାଲ ପାର୍ଟିଗୁଡ଼ିକ ପାଇଁ ଇଏ ଗୋଟେ ବଡ଼ ଚାପ ସୃଷ୍ଟି କଲା ଭଳି ସ୍ଥିତି ଯେ ସେମାନେ କ'ଣ ଚିନ୍ତା କରିବେ, କାହାକୁ ଭୋଟ ଦେବେ। ଆଦର୍ଶଗତ ଲଢ଼େଇ ହେବ, କଂଗ୍ରେସ କହିସାରିଛି। ଦୁଇ ଜଣ ଦକ୍ଷିଣ ଭାରତରୁ ରହିଛନ୍ତି, ଯେଉଁମାନେ ଏନ୍ଡିଏରେ ରହିଛନ୍ତି ବା ଏନ୍ଡିଏ ବାହାରେ ରହିଛନ୍ତି, ସେମାନଙ୍କ ପାଇଁ ଯେ ସେମାନେ କାହାକୁ ସମର୍ଥନ କରୁଛନ୍ତି। ଆପଣ ଏପଟରେ ଦେଖନ୍ତୁ, ଦକ୍ଷିଣ ଭାରତକୁ ଛାଡ଼ି ଅନ୍ୟ ସ୍ଥାନ ଗୁଡ଼ିକରେ ଆପଣ ଦେଖନ୍ତୁ, ପୂର୍ବ ଭାରତ କଥା କୁହନ୍ତୁ ବା ଉତ୍ତର ଭାରତ କଥା କୁହନ୍ତୁ, ଅନେକ ଦଳ ଯିଏକି ଏନ୍ଡିଏରେ ନାହାନ୍ତି କି ୟୁପିଏ ବା ଇଣ୍ଡି ମେଣ୍ଟରେ ନାହାନ୍ତି, ସେମାନେ କାହାକୁ ଭୋଟ ଦେବେ? ତ ଇଏ ଗୋଟେ ରୋଚକ ସ୍ଥିତିରେ ପହଞ୍ଚିଛି ଉପରାଷ୍ଟ୍ରପତି ନିର୍ବାଚନ। ଦେଖିବାକୁ ବାକି ରହିଲା ବି ସୁଦର୍ଶନ ରେଡ୍ଡି ଭର୍ସେସ୍ ସିପି ରାଧାକୃଷ୍ଣନ, କାହା ସପକ୍ଷରେ ଅଧିକ ଭୋଟ ପଡ଼ୁଛି, ଦେଶ ପରବର୍ତ୍ତୀ ଉପରାଷ୍ଟ୍ରପତି କାହାକୁ ପାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ।